ଆସନ୍ତା 3 ତାରିଖରେ ନୂଆଖାଇ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ଏଥିପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3 ତାରିଖ ସକାଳ 8:30ରେ ନବାନ୍ନ ଲାଗି କରାଯିବ। ଏହାପରେ ସମସ୍ତେ ପରିବାର ସହ ମିଶି ଏକାଠି ନବାନ୍ନ ଖାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯାହା ସୂଚନା ରହୁଛି 3 ତାରିଖ 8:30ରେ ନବାନ୍ନ ଲାଗି ହେବ, ତେଣୁ କଣ ସବୁ ଏଥିରେ ପରମ୍ପରା ରହିଛି?
ହଁ, ନିଶ୍ଚିତ ଭାବରେ କହିବା ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ କୃଷି ଓ କୃଷକର ପର୍ବ ନୂଆଖାଇ, ଏଇଥିପାଇଁ ଏବେଠାରୁ ଗୋଟିଏ ପ୍ରକାର ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ଯେହେତୁ ଜାଣିଥିବେ ପଶ୍ଚିମ ଓଡ଼ିଶାର ଏ ହେଉଛି ଏକ ମହାନ ପର୍ବ, ସଂସ୍କୃତି ପରମ୍ପରାର ପର୍ବ, ଯେ ଆସନ୍ତା 3 ତାରିଖରେ ସାରା ପଶ୍ଚିମ ଓଡ଼ିଶା, ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼, ଏଭଳିକି ସାରା ପଶ୍ଚିମ ଓଡ଼ିଶାବାସୀ ଗୋଟିଏ ଦିନରେ ନବାନ୍ନ ଭକ୍ଷଣ କରିବେ। ନବାନ୍ନ ଅର୍ଥ ହେଉଛି ଯେ ଯୋଉ ଫସଲ, ପ୍ରଥମ ଫସଲ ଯୋଉ ଅମଳ ହେଇଥାଏ, ତାକୁ ନେଇ ନିଜ ନିଜ ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ରାଗ, ରୋଷ, ମାନ, ଅଭିମାନ ସବୁ କିଛି ଭୁଲି ଗୋଟିଏ ଜାଗାରେ ବସି ନବାନ୍ନ ଅର୍ଥାତ୍ ନୂଆ ଖାଇବେ। ଏହା ହେଉଛି ପରମ୍ପରା। ତାପରେ ନୂଆଖାଇ ଭେଟଘାଟ, ଏଭଳି ଏକ ପରମ୍ପରା ରହିଛି। ଯେହେତୁ ସମସ୍ତେ ରାଗ, ରୋଷ, ମାନ, ଅଭିମାନ ସବୁ କିଛି ଭୁଲି ଏକାକାର ହୁଅନ୍ତି ପଶ୍ଚିମ ଓଡ଼ିଶାବାସୀ, ନିଜ ଇଷ୍ଟ ଦେବୀଙ୍କୁ ପୂଜା କରନ୍ତି, ସେଇଥିପାଇଁ ଏ ଏକ ମହାନ ପର୍ବ। ସେଇଥିପାଇଁ ଏବେଠାରୁ ଗୋଟିଏ ପ୍ରକାର ଉତ୍ସବ ମୁଖର ହେଲାଣି, କାରଣ ଲଗ୍ନ ଧାର୍ଯ୍ୟ ହେଇଯାଇଛି। ଯୋଉ ପଞ୍ଚମୀ ତିଥିରେ ଶୁଭ ଲଗ୍ନରେ ଶୁଭ ବେଳାରେ ନବାନ୍ନ ଭକ୍ଷଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୂଆଖାଇ ଭେଟଘାଟ ହେବ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟେ କଥା କହିବି, ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ କରି ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁଚୁଟା, ୟା ଭିତରେ ଦୁଲକି ଯିବ ସାରା ପଶ୍ଚିମ ଓଡ଼ିଶା। ଏଇଥିପାଇଁ ଏବେଠାରୁ ଆରମ୍ଭ ହେଇଗଲାଣି ସଜବାଜ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମହେନ୍ଦ୍ର ବେଳାକୁ, ସେଇ ଅମୃତ ବେଳାକୁ, ସେଇ ଲଗ୍ନରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ହିସାବରେ ଚିତ୍ତରଞ୍ଜନ ଯାହା କହୁଛନ୍ତି, ଗୋଟେ ବଡ଼ ଆମେ କହିପାରିବା ଗୋଟେ ବଡ଼ ପର୍ବ କୁହାଯାଉଛି ନୂଆଖାଇକୁ ଏବଂ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ଯେଉଁଥିପାଇଁ କି ପଶ୍ଚିମ ଓଡ଼ିଶା ପୁରା ଚଳଚଞ୍ଚଳ ରହିଛି ଏବଂ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଥିଲେ।